ପ୍ରକୋଷ୍ଠ ଅଧ୍ୟକ୍ଷ, ଦେବସେନା ଓଡ଼ିଶା।
ଆଜି ଆପଣ କ'ଣ କହିବେ ଏ ବିଷୟରେ, ଯେଉଁ ଧାର୍ମିକ ଅନୁଷ୍ଠାନ ଆମର ଆଜି ଯାଉଛି ଉଚ୍ଛେଦ ହେବା ପାଇଁ, ୟା ବିଷୟରେ ଆପଣ କ'ଣ କହିବେ?
ଜୟ ମା କାଳୀ। ସରକାରଙ୍କର ବୈମାତୃକ ମନୋଭାବ ଆଜି ସମଗ୍ର କଟକକୁ ଜର୍ଜରିତ କରିଛି। ମାକୁ ମାରି ଘର ସଜାଡ଼ିବାର ମାନେ କିଛି ନଥାଏ। ଏହା ଏକ ଐତିହ୍ୟ ପୀଠ, 500 ବର୍ଷର ଐତିହ୍ୟ ପୀଠ। ଆଜି ହିନ୍ଦୁ ଧର୍ମକୁ ସରକାର କୁଠାରଘାତ ମାରିଛନ୍ତି। ହଜାର ହଜାର ମନ୍ଦିରକୁ କଟକରେ ଭଙ୍ଗା ଯାଇଛି, କିନ୍ତୁ ଆଜି କୁହାହେଇନି। କିନ୍ତୁ ଏଠି ଶାକ୍ତ ପୀଠ ଯଦି ହଟିବ, ଏଠି ଆଜି ଲୋକମାନଙ୍କର ଜୀବନ ଯିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ବିନମ୍ର ନିବେଦନ ରଖୁଛୁ, ଯଦି କଟକକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ତାହେଲେ ମାକୁ ସମ୍ମାନ ପ୍ରଥମେ ଦିଅନ୍ତୁ। ଦକ୍ଷିଣ ମା କାଳୀ ମନ୍ଦିରକୁ ସୁରକ୍ଷା ଆମର ପ୍ରଥମ ଦାବି। ଆଜି ଆମେ ଏହି ଶୋଭାଯାତ୍ରା ମାଧ୍ୟମରେ କଟକର ମୁରବୀ କଲେକ୍ଟରକୁ ଭେଟିବାକୁ, ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଉଛୁ। ଆଉ ଜିଲ୍ଲାପାଳଙ୍କୁ ନିବେଦନ ରଖୁଛୁ କି ସିଏ ମଧ୍ୟ ଆମ ସଂଗ୍ରାମରେ ସାମିଲ ହୁଅନ୍ତୁ ଆଉ ମା ଦକ୍ଷିଣ କାଳୀ ମନ୍ଦିରକୁ ଆମ ସହିତ ମିଶି ସୁରକ୍ଷା ଦିଅନ୍ତୁ। ଜୟ ମା କାଳୀ।
ଦେବାଶିଷ ରାଉତ, ମଠ ମନ୍ଦିର ସୁରକ୍ଷା ସେନାର ଆବାହକ।
ଆଜି କଟକ ମାତୃଛେଉଣ୍ଡ ହେବାକୁ ଯାଉଛି, ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଉଚ୍ଛେଦ ହେବାକୁ ଯାଉଛି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଟକ ସହର ହେଉଛି ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ସହର। କଟକ ସହରରେ ବହୁ ଦେବାଦେବୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ମା ଦକ୍ଷିଣକାଳୀ, ଖାନନଗରସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିର ହେଉଛି ଅନ୍ୟତମ। ଏବଂ ମା ଦକ୍ଷିଣକାଳୀଙ୍କ ମହିମା କଟକ ସହର କ'ଣ ରାଜ୍ୟବାସୀ ସମସ୍ତେ ଜାଣନ୍ତି। ସରକାରଙ୍କ ତରଫରୁ ଯେତେବେଳେ ବସ୍ ଟର୍ମିନାଲ ପାଇଁ ଖାନନଗରରେ ଜମି ଚିହ୍ନଟ କରାଗଲା, ଆମେ ତାକୁ ସ୍ୱାଗତ ଜଣାଇଲୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ ଦକ୍ଷିଣକାଳୀ ମନ୍ଦିରକୁ ଉଚ୍ଛେଦ କରିବେ ବୋଲି, ସରକାର ଏହାକୁ କାହା ସହିତ ଆଲୋଚନା କରିକି ନିଷ୍ପତ୍ତି ନେଲେ ଯେ ଉଚ୍ଛେଦ କରିବା ପାଇଁ ଆମେ ଜାଣିପାରିଲୁନି। ସ୍ଥାନୀୟ ବାସିନ୍ଦା, ସାହି ମୁରବୀ କାହା ସହିତ ସେମାନେ ଆଲୋଚନା କରୁନାହାନ୍ତି, ସିଧାସଳଖ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଉଚ୍ଛେଦ କରିବେ। ସେଥିପାଇଁ ଆମେ ମଠ ମନ୍ଦିର ସୁରକ୍ଷା ସେନା ତଳେ କଟକ ସହରବାସୀ ସମସ୍ତେ ଏକାଠି ହେଇଛୁ। ଆମ ସହିତ ବହୁତ ବୁଦ୍ଧିଜୀବୀ ଅଛନ୍ତି, ସାହି ମୁରବୀ, ହିନ୍ଦୁ ସଂଗଠନ, ପୁରା ସହରବାସୀ ଅଛନ୍ତି। ଆମେ ଏକତ୍ରିତ ହୋଇ ପ୍ରଥମେ ଦସ୍ତଖତ ଅଭିଯାନ କଲୁ। ବର୍ତ୍ତମାନ ସୁଦ୍ଧା ଆମେ 25,000 ଦସ୍ତଖତ ସଂଗ୍ରହ କରିଛୁ ଏବଂ ଆଜି ଆମର ଏକ ମଠ ମନ୍ଦିର ସୁରକ୍ଷା ସେନା ତରଫରୁ ଆମର ଏକ ପଦଯାତ୍ରା କାଳୀ ମନ୍ଦିର ନିକଟରୁ ବାହାରି ଆମେ କଲେକ୍ଟର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯିବୁ ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ସହିତ 25,000 ଯେଉଁ ଦସ୍ତଖତ ସଂଗ୍ରହ କରାଯାଇଛି ସେଇଟା ମଧ୍ୟ ତାଙ୍କୁ ସେଠାରେ ପ୍ରଦାନ କରାଯିବ। ଆମର ମୁଖ୍ୟ ଦାବି ରହିବ ମାଆଙ୍କ ମନ୍ଦିର ଉଚ୍ଛେଦ ନ କରି କିପରି ଏଠାରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ କରାଯାଉ, କିନ୍ତୁ ମାଆଙ୍କ ମନ୍ଦିର ପୀଠକୁ ଉଚ୍ଛେଦ ନ କରାଯାଉ।
ଭାଗବତ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମରସତା ବିଭାଗର ପ୍ରାନ୍ତ ସହସଂଯୋଜକ।
ଆଜି କଟକର ପ୍ରଶାସନ, ରାଜ୍ୟ ସରକାର କଳାପାହାଡ଼ ସାଜି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଉଚ୍ଛେଦ କରିବାକୁ ଚାଲିଛନ୍ତି, ତାଙ୍କ ଯୋଜନା ଅଛି, ଆପଣ ସେ ବିଷୟରେ କ'ଣ କହିବେ?
ଆଜି କଟକ ସହରକୁ ଯେଉଁ ହଜାର ବର୍ଷ କହୁଛନ୍ତି ଯେଉଁ ନେତାମାନେ, 889 ମସିହାରେ ରାଜା ନୃପକେଶରୀ ଏ ସହରକୁ ପ୍ରତିଷ୍ଠା କରିଥିଲେ। ସେଠି ଯେଉଁ ମଠ ମନ୍ଦିରର ସୁରକ୍ଷା ପାଇଁ ଆଜି ସେନାମାନେ ଆମର ବାହାରିଛନ୍ତି, ତା'ର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁ ସମାଜର ଏକତାର ଅଭାବର ସୁଯୋଗ ନେଇ ଆଜି ସରକାର ଯେଉଁ ମଠ ମନ୍ଦିରକୁ ଧୂଳିସାତ କରିଛନ୍ତି, ତାକୁ ଆଗାମୀ ଦିନରେ କଦାପି ମଠ ମନ୍ଦିର ସୁରକ୍ଷା ସେନା ବରଦାସ୍ତ କରିବ ନାହିଁ। ଆଉ ଦରକାର ପଡ଼ିଲେ ଆକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରଥମେ ଆଜି ଆମେ ଜିଲ୍ଲାପାଳଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ମେମୋରାଣ୍ଡମ୍ ଦେଇ ଜଣେଇବୁ ଯେ ଆପଣ କରନ୍ତୁ ଉନ୍ନତିମୂଳକ କାର୍ଯ୍ୟ, ବସ୍ ଟର୍ମିନାଲ ହେଉ, କିନ୍ତୁ ମନ୍ଦିରର ସୁରକ୍ଷା କରିକି ଆପଣ ଯାହା କରିପାରିବେ ମା କାଳୀଙ୍କ ଋତ ନେବେ। ଏଥିରେ ବିଭିନ୍ନ ଅନୁଷ୍ଠାନକୁ ବିଶ୍ୱ ହିନ୍ଦୁ ପରିଷଦ ସହିତ ଆଉ ଚାରଣ ଗୋଷ୍ଠୀ, ଆମର ଗାୟତ୍ରୀ ପରିବାର, ଅନୁକୂଳ ଚନ୍ଦ୍ର, ସମସ୍ତଙ୍କୁ ଆମେ ଆଗାମୀ ଦିନରେ ଯୋଡ଼ିକିରି ରାଜରାସ୍ତାର ଆର ପାଇଁ ପ୍ରତିରୋଧ କରିବୁ। ଆଉ ଦରକାର ପଡ଼ିଲେ ଆମେ ସାରା ଓଡ଼ିଶାର ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନ୍ୟାନ୍ୟ ଯେତେ ସଂଗଠନ ଅଛନ୍ତି ଧର୍ମ ରକ୍ଷା କରିବା ପାଇଁ ଆଗେଇ ଆସିବେ ଏ କଟକ ସହରକୁ। ଏ ପ୍ରତିଶ୍ରୁତି ଆମେ ସମସ୍ତେ ପାଇଛୁ। ତ ଆଜି ଗୋଟେ ସମ୍ୟକ ସୂଚନା ପ୍ରଶାସନକୁ ଦେଉଛୁ, ଯାହାର ବିଧିବଦ୍ଧ ପ୍ରତିକାର କରି ମାଆଙ୍କ ସୁରକ୍ଷା କରି ବସ୍ ଟର୍ମିନାଲ କରନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାଆଙ୍କ ମନ୍ଦିରରେ ଯଦି କିଛି ଆଘାତ ହୁଏ, ସେଥିପାଇଁ ଆମେ ବଳିଦାନ ଦେବା ପାଇଁ ପ୍ରସ୍ତୁତ।
ଦେବୀ କାଳରାତ୍ରି ନମସ୍ତେ। ଆପଣଙ୍କ ପରିଚୟ?
ମୁଁ ଦୁର୍ଯ୍ୟୋଧନ ପଣ୍ଡା, ଏଇ ଆମ କାଳୀ ମନ୍ଦିରର ଜଣେ ସେବକ।
ଆଜି ଏଇ ଯେଉଁ ଚାଲିଛି ଦକ୍ଷିଣେଶ୍ୱରୀ ମାଆଙ୍କ ମନ୍ଦିର ଭଙ୍ଗା ହେବା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଇଏ ତ ଆଜ୍ଞା ବହୁ ଦିନର ମନ୍ଦିର, 200-300 ବର୍ଷ ଧରି ମନ୍ଦିର ଇଏ ଅଛି। ଆଉ ସରକାରଙ୍କର ଯେଉଁ ବସ୍ ଟର୍ମିନାଲକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ମନ୍ଦିର ଯେଉଁ ଉଚ୍ଛେଦ କହୁଛନ୍ତି ଆକୁ 100ରେ 100 ଆମେ ବିରୋଧ କରୁଛୁ।
ହେବାକୁ ଯାଉଛି, ଆ ବିଷୟରେ ଆପଣ କ'ଣ କହିବେ?
ହଁ, ସେଇ ନବୀନ ବାବୁଙ୍କୁ ଗୋଟାଏ ବାର୍ତ୍ତା ପଠାନ୍ତୁ। ସିଏ କହିଥିଲେ ମୋ ବାପା ଚେୟାର ଏପଟ ସେପଟ ହେବନି, ତୁମେ ଘର ଯାହା ମଡ଼େଲିଂ କରୁଛ କର। ସେମିତି ଆମ ମା ଜାଗା ଏପଟ ସେପଟ ହେବନି ଚେୟାର, ସିଏ ଯାହା କରୁଛନ୍ତି କରନ୍ତୁ।
ଆପଣ ଠାକୁରାଣୀଙ୍କ ପାଖରେ ଏହା ପ୍ରାର୍ଥନା କରୁଛନ୍ତି?
ପୁରା ପ୍ରାର୍ଥନା ଏବଂ ଏହା ହିଁ ହେବ।
ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଗୋଟେ ଜିନିଷ କହିବି, ମା ହେଉଛି ପୁଅ, ପୁଅ ହେଉଛି ମାଆର। ମାଆକୁ ଯିଏ ଛେଉଣ୍ଡ କରୁଛି, ଯିଏ କହିଛି ବି ମାଆକୁ ହଟେଇବା ପାଇଁ, ତାର ବୋଧେ ମା କେଉଁ ଟାଇପ୍ର ଆମେ ବି ଜାଣିପାରୁନୁ। ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ ହେଲା କଥା ଯେ ମାଆକୁ ଆମେ ଛାଡ଼ିକି କେବେ ରହିପାରୁନୁ। ବାପା ମା ହେଉଛି ସବୁଠାରୁ ବଡ଼। ଆଉ ମା, ଆମେ ବାପା ଗଲେ, ମା ଗଲେ, ଆମେ ବି ମା ପାଖରେ ରହିଛୁ। ଆଜି ବି ଆମେ ଆଜି ଅଛୁ, କାଲି ବି ନଥିବୁ, କିନ୍ତୁ ମାଆକୁ ଆମେ ଛାଡ଼ି ପାରୁନୁ ନା ମଲା ପର୍ଯ୍ୟନ୍ତ ହିଁ ମା ପାଖରେ ରହିଥିବୁ। ଯେଉଁମାନେ କହୁଛନ୍ତି ମାଆକୁ ଗୋଟେ ହଟାଅ, ତାଙ୍କର ମା କିପରି ଆମେ ବି ଜାଣିପାରୁନୁ। ସେମିତିଆ ମା ତାଙ୍କର ବୋଧେ ନୁହେଁ, ଯାହାକି ସେ ମାଆକୁ ଭଲ ପାଆନ୍ତିନି।